ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ଅଷ୍ଟ୍ରେଲିଆକୁ ଟେଷ୍ଟ ଗଦା, 13 କୋଟି 2 ଲକ୍ଷ ଟଙ୍କା ଓ ଏକ ନମ୍ବର ମାନ୍ୟତା। ଫାଇନାଲରେ ଭାରତକୁ 209 ରନରେ ହରାଇ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହାସଲ କରିଛି। ଫାଇନାଲରେ ଭାରତକୁ 209 ରନରେ ହରାଇ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇଛି। ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗଦା ସହ ଅଷ୍ଟ୍ରେଲିଆକୁ 1.6 ନିୟୁତ ଡଲାର ପୁରସ୍କାର ରାଶି ମିଳିଛି। ଏହା ସହ ଭାରତକୁ ଆଇସିସି ଟେଷ୍ଟ ଦଳ ମାନ୍ୟତାରେ ଏକ ନମ୍ବର ସ୍ଥାନ ଅଷ୍ଟ୍ରେଲିଆ ଛଡ଼ାଇ ନେଇଛି। ଉପବିଜେତା ଭାରତ 8 ଲକ୍ଷ ଡଲାର ବା 6.6 କୋଟି ଟଙ୍କା ପୁରସ୍କାର ପାଇଛି। 2 ବର୍ଷ ତଳେ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ସମାନ ପୁରସ୍କାର ରାଶି ରହିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମୋଟ ନଅଟି ଦଳକୁ ଆଇସିସି ମୋଟ 3.8 ନିୟୁତ ଡଲାର ଅର୍ଥ ପୁରସ୍କାର ପ୍ରଦାନ କରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ତୃତୀୟ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା 3.7 କୋଟି ଟଙ୍କା, ଚତୁର୍ଥ ସ୍ଥାନରେ ଥିବା ଇଂଲଣ୍ଡ 2.9 କୋଟି ଟଙ୍କା, ପଞ୍ଚମ ସ୍ଥାନରେ ଥିବା ଶ୍ରୀଲଙ୍କା 1.65 କୋଟି ଟଙ୍କା ପାଇଛନ୍ତି। ଷଷ୍ଠରୁ ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶ 82.5 ଲକ୍ଷ ଟଙ୍କା ଲେଖାଏଁ ପାଇଛନ୍ତି।